ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସାଂଘାତିକ ଅବସ୍ଥା। ଯାତାୟାତ ପାଇଁ ନାହିଁ ରାସ୍ତା, କାନ୍ଦୁଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ କେବେ ଦେବେ ଦୃଷ୍ଟି? ସାହିକୁ ନାହିଁ ରାସ୍ତା। ରାସ୍ତା ଅଭାବରୁ କାଜୁ ଜଙ୍ଗଲରେ ଯିବା ଆସିବା କରୁଛନ୍ତି ଲୋକେ। ଏ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଅବସ୍ଥା ଯଦି ଏମିତି, ତେବେ ଅନ୍ୟ ଜିଲ୍ଲା କଥା ଅନୁମାନମେୟ। ରାସ୍ତା ଅଭାବରୁ କାଜୁ ଜଙ୍ଗଲ ଭିତରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକ ଗୁଣ୍ଡୁଣିଆ ଧୋବାନାଳି ସାହିବାସୀ। ରାସ୍ତା ନଥିବାରୁ ଆବଶ୍ୟକ ବେଳେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଏହି ସାହିକୁ ବିପତ୍ତି ବେଳେ ପହଞ୍ଚି ପାରେ ନାହିଁ ଅଗ୍ନିଶମ ବିଭାଗ ଗାଡ଼ି, ଯାହାକୁ ନେଇ ପ୍ରଶାସନ ଉପରୁ ଆସ୍ଥା ହରାଇ ସାରିଛନ୍ତି ସାହିବାସୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଗୁଣ୍ଡୁଣିଆ ଧୋବାନାଳି ସାହିରେ ବସବାସ କରୁଛନ୍ତି 30ରୁ ଅଧିକ ପରିବାର। ସାହିକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବାରୁ ଗାଁର କାଜୁ ଜଙ୍ଗଲ ଭିତରେ ଯାଆସ ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ନଥିବାରୁ ଖରାଦିନେ ଯେନତେନ ଚଳି ଯାଉଥିବା ସାହିବାସୀ ବର୍ଷାଦିନେ ଯମ ଯନ୍ତ୍ରଣା ଭୋଗୁଛନ୍ତି। କାଦୁଅ ପଚପଚ ରାସ୍ତାରେ ସାହିର ଛାତ୍ରଛାତ୍ରୀ ମଧ୍ୟ ବର୍ଷାଦିନେ ସ୍କୁଲ ଯିବାକୁ ଅମଙ୍ଗ ହେଉଥିବା ଅଭିଯୋଗ ଆଣିଛନ୍ତି ସାହିବାସୀ। ଗୁଣ୍ଡୁଣିଆ ପଞ୍ଚାୟତ କାର୍ଯ୍ୟାଳୟ ନାକତଳେ ଥିବା ଏହି ସାହି ପ୍ରତି ନା ଅଛି ପଞ୍ଚାୟତର ଦୃଷ୍ଟି, ନା ଅଛି ବ୍ଲକ ପ୍ରଶାସନର ନଜର। ରାସ୍ତା ପାଇଁ ବହୁବାର ଅଭିଯୋଗ ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ହତାଶ ହୋଇପଡ଼ିଛନ୍ତି ସାହିବାସୀ। ରତ୍ନଗର୍ଭା ଚମ୍ପୁଆ ଉପଖଣ୍ଡର ରାଜସ୍ୱରେ ରାଜ୍ୟ ରାଜକୋଷ ଭରପୁର ହେଉଥିବା ବେଳେ ଏପଟେ ଏହି ଉପଖଣ୍ଡର ଅଧିକାରୀ ରାସ୍ତା ଖଣ୍ଡେ ପାଇଁ ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ଯିବା ଆସିବା କରିବାକୁ ବାଧ୍ୟ ହେବା ଏଠାରେ ପ୍ରଶାସନର ପାରିବା ପଣିଆକୁ ସ୍ପଷ୍ଟ କରୁଛି। ରାସ୍ତା ପାଇଁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ରାସ୍ତା ସମସ୍ୟା ଦୂର କରିବାରେ ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ସାହିରେ ପୁଞ୍ଜୀଭୂତ ହେଉଛି ଅସନ୍ତୋଷ।
କ୍ଷୀରୋଦ ଚନ୍ଦ୍ର ମହାନ୍ତ। ଆମେ ଏଇ ଯେଉଁ ଗୁଣ୍ଡୁଣିଆ ଗ୍ରାମର ଧବାନାଳି ସାହିର ବାସିନ୍ଦା। ଆମର ଏଠି ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନରୁ ଆମ ସେ ବାପା ଦାଦା ଅମଳରୁ ଆମର ରାସ୍ତା ଟୋଟାଲ୍ ନାହିଁ। ଆମେ ଏଇ ଜଙ୍ଗଲ ଭିତରେ ଇଆଡ଼େ ସିଆଡ଼େ ହେଇକି ଯିବା ଆସିବା କରୁଛୁ। ବର୍ଷା ଦିନେ ତ ବହୁତ ସମସ୍ୟା, ଏଠି ଚାଲିକି ବି ଯାଇ ହୁଏ ନାହିଁ। ଆଉ ଆମର ସ୍କୁଲ ଛୁଆ କିମ୍ବା ଆମ୍ବୁଲାନ୍ସ, ଜ୍ୱର କାହାକୁ ଜ୍ୱର ହେଲେ ଆମ୍ବୁଲାନ୍ସ କେମିତି ଆସିବ? ଆମେ ପେସେଣ୍ଟକୁ ଧରିକି ଆସୁ, ରାସ୍ତାରେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିକି ଆମେ ନେଉ। ଏଭଳିଆ ବହୁତ ସମସ୍ୟା। ଆଉ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ବି ଗୋଟେ ସାହି ଆଜି ମାନେ ଅବହେଳିତ ହେଇକି ପଡ଼ିକି ରହିଛି। ଦେଖାଯାଉ, ଏବେ ଯେଉଁ ନୂତନ ସରକାର ଆସିଛନ୍ତି ଆମର ମୋହନ ମାଝୀ, ଆମର ପାଖ ଅଞ୍ଚଳର ମଧ୍ୟ, ଆଶା କରୁଛୁ ରାସ୍ତା ଆମର ଯଦି ସେ କରେଇଦେବେ ତାହେଲେ ଆମେ ଚିର ଉପକୃତ ହେବୁ। ପ୍ରଶାସନକୁ ତ ସାର୍ ଆମେ ଜଣାଉଛୁ ସବୁବେଳେ, ଯେତେବେଳେ ବି ଇଲେକ୍ସନ୍ ଆସୁଛି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ସେ MLA ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, କିନ୍ତୁ ସେ ପ୍ରତିଶ୍ରୁତି ସେ ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ସ୍ଥିତି ପ୍ରଜ୍ଞା ମହାନ୍ତ, ଗୁଡ଼ୁଣିଆ ଗ୍ରାମ, ଧୋବାନାଳି ସାହି। 30-40 ଲୋକ ରହୁଛୁ। ରାସ୍ତା ବହୁତ ପୁରା କଚା ରାସ୍ତା। ବର୍ଷା ଦିନେ ଆମେ ବହୁତ ହଇରାଣ ହେଉଛୁ। ଆଉ ଏଠି ସ୍କୁଲ ଯିବା ପାଇଁ ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। କୌଣସି ଏମର୍ଜେନ୍ସି ପଡ଼ିଲେ ମେଡ଼ିକାଲ ନେବା ପାଇଁ ବି ଏଠି ଆମ୍ବୁଲାନ୍ସ ଆସିପାରୁନାହିଁ।
ଗୁଡ଼ୁଣିଆ ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ। ଆମ ସାହିର ନାଁ ହେଲା ଧୋବାନାଳି ସାହି। ଏଠି ବହୁତ ବର୍ଷ ହେଲାଣି ରାସ୍ତା ନାହିଁ, ଖାଲି ଚଲାପଥ ଅଛି, ବାଇକ୍ ଗୋଟେ ଯିବା ଆସିବା କରୁଛି। କିନ୍ତୁ ବର୍ଷା ଦିନରେ ଆମେ ବହୁତ ହଇରାଣ ହେଉଛୁ, ରାସ୍ତା କାଦୁଅ ହେଇଯାଉଛି, ଗାଡ଼ି କିଛି ଆସିପାରୁନି, ଚାରି ଚକିଆ ଯାନ। ମେଡ଼ିକାଲ ଏମର୍ଜେନ୍ସି ହେଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଆଉ ଫାୟାର ଗାଡ଼ି ବି ଆସିପାରୁନାହିଁ। ଯଦି କାହା ଘର ନିଆଁ ଲାଗିବ ତାହେଲେ ଫାୟାର ଦମକଳ ଗାଡ଼ି ବି ଆସିପାରିବ ନାହିଁ ଏଠି। ଏଥିପାଇଁ ଏନେଇ ଆମେ ଜଣେଇଛୁ ଆଜ୍ଞା, ବ୍ଲକରେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ଧ୍ୟାନ ଦେଉନାହାନ୍ତି ରାସ୍ତାକୁ।
ଗିରି ଆଉ ଆମ ସାହି ଧୁଆନାଡ଼ି ସାହି, ଆମ ସାହିକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ବି ଆସେ ନାହିଁ କିମ୍ବା ଛୁଆମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ବି ରାସ୍ତା ନାହିଁ, କାଦୁଅରେ ଯିବା ଆସିବା କରୁଛନ୍ତି ସବୁ। ଚମ୍ପୁଆ ଏବଂ ବ୍ଲକରେ ବି BDO ପାଖରେ ଜଣେଇଛୁ, ଆଉ ରାସ୍ତା ହେଇନାହିଁ, ଏପର୍ଯ୍ୟନ୍ତ ରାସ୍ତା ହୋଇନି। ତେଣୁକରି ଆମେ ହଇରାଣ ହେଉଛୁ। ତେଣୁକରି ରାସ୍ତାଟି ଯଦି ହୁଅନ୍ତା ଆମେ ବହୁତ ଆରାମରେ ଯିବା ଆସିବା କରନ୍ତୁ। ଆଉ
ନିର୍ବାଚନ ଆସିଲେ ସାହି ପାଇଁ ରାସ୍ତା ନିର୍ମାଣ କରିବାକୁ ମିଠା ମିଠା ପ୍ରତିଶ୍ରୁତି ମିଳିଥାଏ, ମାତ୍ର ନିର୍ବାଚନ ସରିଲେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ଲୋକ ପ୍ରତିନିଧି, ଯାହାକୁ ନେଇ ସାହିବାସୀଙ୍କ ମଧ୍ୟରେ ପୁଞ୍ଜୀଭୂତ ହେଉଛି ଅସନ୍ତୋଷ।
ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସତ୍ତ୍ୱେ ରାସ୍ତା ସମସ୍ୟା ଦୂର ହେଉନଥିବାରୁ ଏହାକୁ ନେଇ ଭାଗ୍ୟକୁ ନିନ୍ଦୁଛନ୍ତି ସାହିବାସୀ। ଅନ୍ୟପଟେ ରାସ୍ତା ସମସ୍ୟାକୁ ଅବଗତ ଥିବା ଶୀଘ୍ର ରାସ୍ତା ପାଇଁ ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରି ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ସରପଞ୍ଚ କହିଥିବା ବେଳେ ଆଗକୁ କେବେ ଏହି ସାହିବାସୀଙ୍କ ପାଇଁ ରାସ୍ତା ନିର୍ମାଣ ହେବ, ସାହିବାସୀ ରାସ୍ତା ସମସ୍ୟାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ପାଇଁ ଅନୁଭବ କରିଛି, ସେ ରାସ୍ତା ପାଇଁ ଅଭିଯୋଗ ଆସିଛି। ବାଧ୍ୟ ଏ ସମସ୍ୟାର ସମାଧାନ ପାଇଁ ମୁଁ ବିଡ଼ିଓ ସହିତ ବି କଥା ହେଇଛି। ଯେତେ ଶୀଘ୍ର ହେଇପାରିବ ଏହାକୁ ମୁଁ ସମାଧାନ କରିବି।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।